କାର ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ମୃତକ ହେଲେ ପାଟଳିଆ ଗାଁର ରବୀନ୍ଦ୍ର ଭୋଇ। ଭୁବନେଶ୍ୱରରୁ କୋଣାର୍କ ବୁଲିବାକୁ ଯାଉଥିବା ବେଳେ ବେଗୁନିଆ ପାଟଳିଆ ରାସ୍ତାରେ କାରଟି ସାଇକେଲକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଅଗ୍ନିଶମ ବିଭାଗ ଉଦ୍ଧାର କରିବା ପରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଲୋକଙ୍କ ରାସ୍ତା ରୋକ ଯୋଗୁଁ କୋଣାର୍କ ଭୁବନେଶ୍ୱର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋଣାର୍କରୁ ଆସି ପହଞ୍ଚୁଛି ଏହି ଦୁଃଖଦ ଖବର। କାର ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ପାଟଳିଆ ଗାଁର ରବୀନ୍ଦ୍ର ଭୋଇ। ଭୁବନେଶ୍ୱରରୁ କୋଣାର୍କ ବୁଲିବାକୁ ଯାଉଥିବା ବେଳେ ବେଗୁନିଆ ପାଟଳିଆ ରାସ୍ତାରେ କାରଟି ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଉଦ୍ଧାର କରିବା ପରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ଡାକ୍ତର ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଉତ୍ତେଜନା। ଲୋକେ ରାସ୍ତାରୋକ କରିଛନ୍ତି। ଲୋକଙ୍କ ରାସ୍ତା ରୋକ ଯୋଗୁଁ କୋଣାର୍କ ଭୁବନେଶ୍ୱର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସଞ୍ଜୟ ପ୍ରତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଅପଡେଟ୍ କୁହନ୍ତୁ, ଅଧିକ ସୂଚନା ଦିଅନ୍ତୁ।
ଆଜି ସକାଳେ ଭୁବନେଶ୍ୱରରୁ କୋଣାର୍କ ବୁଲିବାକୁ ଆସୁଥିବା ଏକ କାର, ଯେଉଁଥିରେ ପର୍ଯ୍ୟଟକ ମାନେ କୋଣାର୍କ ବୁଲିବାକୁ ଆସୁଥିଲେ ଏବଂ ଯୋଉ ଯିଏ ମୃତ୍ୟୁବରଣ କରିଛନ୍ତି ରବୀନ୍ଦ୍ର ଭୋଇ, ଏକ ସାଇକେଲ ଯୋଗେ ପାଟଳିଆ ଗ୍ରାମରୁ ବେଗୁନିଆ ରାସ୍ତାରେ ଯାଉଥିବା ବେଳେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ ଏବଂ ଘଟଣାସ୍ଥଳରୁ ଅଗ୍ନିଶମ ବିଭାଗର ଗୋପ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରି ନେଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଯାଞ୍ଚ କଲା ପରେ ମୃତ୍ୟୁ ଜଣାପଡ଼ିଥିଲା, ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତ ଏବେ ବର୍ତ୍ତମାନ ଉତ୍ତ୍ୟକ୍ତ ଗ୍ରାମବାସୀମାନେ, ପାଟଳିଆର ଗ୍ରାମବାସୀମାନେ ବେଗୁନିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି, କାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ଯାହା ସୂଚନା ମିଳୁଛି, ସ୍ଥାନୀୟ ତହସିଲଦାର ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଯାହା ଏହି ରାସ୍ତା ଅବରୋଧ ଦ୍ୱାରା ଯୋଉ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ବନ୍ଦ ରହିଛି, ଯୋଉଥିରେ କି ପର୍ଯ୍ୟଟକ ମାନେ, ସ୍ଥାନୀୟ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ ଯେ କୋଣାର୍କରୁ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ପାଟଳିଆ ଗାଁରେ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଲୋକେ ଉତ୍ତେଜନା ପ୍ରକାଶ ପାଇବା ସହିତ ଲୋକେ କୋଣାର୍କ ଭୁବନେଶ୍ୱର ରାସ୍ତାକୁ ଅବରୋଧ କରି ରଖିଛନ୍ତି।